ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଜାତୀୟ ଶିକ୍ଷାନୀତି NEP 2020 ଅନୁଯାୟୀ ପ୍ରସ୍ତୁତ ହୋଇଥିବା ଅବୈଜ୍ଞାନିକ ପାଠ୍ୟକ୍ରମ ଏବଂ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରିବା ଦାବିରେ AIDSO Ganjam ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ସାରା ରାଜ୍ୟରେ ଲୋକମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବେ ତ୍ରୁଟିପୂର୍ଣ୍ଣ ଭାବେ, ଯେଉଁଭଳି ଭାବେ ତ୍ରୁଟି କରିକି ଯେଉଁଭଳିଆ ବହି ଦେଇଛନ୍ତି, 1ରୁ ଅଷ୍ଟମ ଶ୍ରେଣୀ ଭିତରେ ପାଖାପାଖି 1700ରୁ ଉର୍ଦ୍ଧ୍ୱ ଭୁଲ, 1600 ଉର୍ଦ୍ଧ୍ୱ ଭୁଲ କହିଛନ୍ତି। ଅଷ୍ଟମ ଶ୍ରେଣୀରେ ଖାଲି 800ରୁ ଉର୍ଦ୍ଧ୍ୱ ଭୁଲ କରିଛନ୍ତି ସେମାନେ। ଯେ କୋଉ ଭଳି ସେମାନେ AI ଦ୍ୱାରା କାମ କରି ଏଇଭଳି ଭୁଲ କରିଛନ୍ତି। ସେମାନେ ଯୋଉଟା ବହି ଛପେଇଲା ପରେ ଯୋଉଟା କରେକ୍ସନ କରିବା କଥା, ଯୋଉଟା ଦେଖିବା କଥା ପ୍ରିଣ୍ଟ ବାହାରିଲା ପରେ, ସେମାନେ ଟୋଟାଲ ଦେଖିନାହାନ୍ତି। AI ମାଧ୍ୟମରେ ଯାହା ଦେଲେ ସେମାନେ ଡାଇରେକ୍ଟ ପ୍ରିଣ୍ଟ କରିଦିଅନ୍ତି। ଆମେ ତୁରନ୍ତ ଦାବି କରୁଛୁ ଯେ ଯୋଉ ବହି ପ୍ରିଣ୍ଟ ହେଇଛି, ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ନୂତନ ପୁସ୍ତକ ଛାପିକିରି ନୂତନ ଭାବେ ବଣ୍ଟନ କରାଯାଉ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ଯୋଉ କଥା କହିଛନ୍ତି ଯେ ଆମେ ଏଇଟାକୁ କରେକ୍ସନ କରିବା, ଛୋଟ ପିଲାମାନଙ୍କୁ ସାର୍ ମାନେ କରେକ୍ସନ କରିଦେବା, ବଡ଼ ପିଲାମାନେ ନିଜେ କରେକ୍ସନ କରିବେ, ଆମେ ଏଟାକୁ ଦୃଢ଼ ବିରୋଧ କରୁଛୁ ଯେ ଏଇଭଳି ଭାବେ ଅଗଣତାନ୍ତ୍ରିକ ଭାବେ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ତୁରନ୍ତ ଏଥିରୁ କ୍ଷାନ୍ତ ରୁହନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବା।
ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ନୂତନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛପାଯାଇଥିବା ସମସ୍ତ ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ଥିବା ଲୋକଲୋଚନକୁ ଆସିଛି, ଯାହାକୁ ନେଇ ଜିଲ୍ଲା ତଥା ରାଜ୍ୟର ଛାତ୍ର, ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାପ୍ରେମୀ ଜନଗଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ନୂତନ ଭାବେ ପ୍ରକାଶିତ ହୋଇଥିବା ପାଠ୍ୟପୁସ୍ତକରେ ତ୍ରୁଟିପୂର୍ଣ୍ଣ ବିଷୟବସ୍ତୁ ଛାପିବାରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବା ପାଇଁ ସଂଗଠନ ପକ୍ଷରୁ ଦୃଢ଼ ଦାବି କରାଯାଇଛି।
ଆମେ ଆଜି ପ୍ରତିବାଦ ଏଥିପାଇଁ କରିବା ପାଇଁ ବାଧ୍ୟ ହେଉଛୁ, ଏତେ ଖରାରେ ସ୍କୁଲ ଖୋଲିବା ପରିସ୍ଥିତିରେ ଏବେ ଖୋଲି ଯାଇଥାନ୍ତାଣି ସ୍କୁଲ, କିନ୍ତୁ ଯୋଉ ନୂଆ ବହି ସରକାର ଆଣିଲେ NEP 2020କୁ ଆମେ ବିରୋଧ କରି ଆସିଛୁ। AIDSO NEP 2020 ବିରୋଧ କରିବା ସତ୍ତ୍ୱେ ବି ସରକାର ଲାଗୁ କରିଛନ୍ତି। NCERT ଯୋଉ ମାଧ୍ୟମରେ ବହି ନୂତନ ଭାବେ ଆଣି ଦେଇଛନ୍ତି, ପିଲାଙ୍କ ମାଧ୍ୟମରେ ପିଲାଙ୍କୁ ଯୋଗାଇ ଦେଇଛନ୍ତି, ସେଇଟା ବହୁ ମାତ୍ରାରେ ଭୁଲ ବାହାରୁଛି। କାହିଁକି ଏଇଭଳିଆ ସରକାର ଶାସନ ଗାଦିରେ ଯେବେଠୁ ବସିଛନ୍ତି, ଆଖି ବୁଜିଆ ସରକାର ଭାବେ ବସିଛନ୍ତି? ଯେକୌଣସି ମାନେ ଏବେ ଯୋଉ ପିଲାଙ୍କ ଭବିଷ୍ୟତ ଯୋଉଟା ଖେଳ ମାନେ ଭବିଷ୍ୟତ ଗଢି ଉଠିବ, ସେତେବେଳେ ବି ସରକାର ଆଖି ବନ୍ଦ କରିକି ବସୁଛନ୍ତି। କାହିଁକି ଏଇଭଳିଆ ପିଲାଙ୍କ ସହିତ କାହିଁକି ଖେଳ ଖେଳାଯାଉଛି? ଆମର ଏଇଟା ଗୋଟେ ମାତ୍ର ପ୍ରଶ୍ନ ରହୁଛି। ଯଦି ବହି ନୂଆ ଭାବେ ପିଲାଙ୍କୁ ଯୋଗାଇ ଦିଆଯାଉଛି, ତାହେଲେ ସେଥିରେ ଏତେ ମାତ୍ରାରେ ଭୁଲ କାହିଁକି? ଯଦି ଏଇଟା ସମ୍ପୂର୍ଣ୍ଣ ଭାବେ ଯୋଉ ମାନେ ତ୍ରୁଟିମୁକ୍ତ ଯଦି କରିକି ପିଲାଙ୍କୁ ଯୋଗାଇ ଦିଆଯାଉ ବହି, ଆଉ ଯିଏ ଏଥିରେ ସମ୍ପୃକ୍ତ ବି ଅଛନ୍ତି ଆଜ୍ଞା, ଗୋଟେ ଛୋଟ ମୋଟ ଭୁଲ ହେଲେ ହଁ ବୋଲି କହିଦେବୁ, ଚଳେଇଦେବୁ, କିନ୍ତୁ ଏତେ ମାତ୍ରାରେ ବହିରେ ଭୁଲ କହିଲେ ପିଲାମାନେ କଣ ଆଉ ସେମାନେ ଶିଖିବେ? ବ୍ରହ୍ମପୁର ଗୋଟେ ଜିଲ୍ଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଭଳିଆ ମାନେ ଛୋଟ ମୋଟ ଯୋଉଟା ଭୁଲ କରିବା କଥା ନୁହେଁ, ସେଗୁଡାକୁ ବି ବହିରେ ଦର୍ଶାଯାଇଛି। ଏଇଟା ନିଶ୍ଚିତ ଭାବେ, କାରଣ ପିଲାଙ୍କୁ ଯେତେବେଳେ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାସ୍ ଫେଲ୍ ସିଷ୍ଟମ ବି ଲାଗୁ କରାଯାଉ, ଏଇଟା ଦୀର୍ଘ ଦିନ ଧରି ଆନ୍ଦୋଳନ କରାଯାଇଥିଲା, କିନ୍ତୁ ସେଇଟା ଗୁରୁତ୍ୱ ଦେଲେନି। କିନ୍ତୁ ତାପରେ ଏବେ ଯେତେବେଳେ ବହି ବି ଚେଞ୍ଜ ହଉଛି, ସେଥିରେ ଆହୁରି ଆମେ ଏଜୁକେସନକୁ ଆହୁରି କେମିତି ବଢେଇବୁ, ଭବିଷ୍ୟତଟା ପିଲାଙ୍କର ଭବିଷ୍ୟତ କେମିତି ଆଗକୁ ଯିବ, ସେଇଟାରେ ଆଖି ବନ୍ଦ କରିଦେଇଛନ୍ତି ସରକାର। ଏଇ ସବୁ ତ୍ରୁଟି ତାଙ୍କୁ ଦେଖାଯାଉନି। ଦୟାକରି ସରକାର ଏସବୁ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଭଲ ହବ, ନହେଲେ ଯୋଉ ନୂଆ ବହି ପୁଣି ଥରେ ଯୋଗାଇ ଦିଆଯାଉ, ଏଇ ଦାବି ରଖିକି ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ଆମେ ପାଳନ କରୁଛୁ।